ଆଜି ଆମେ ଜାଣିବା ଫରେଷ୍ଟ ଗାର୍ଡ଼ ଯେଉଁ ପ୍ରିଭିୟସ୍ ଇୟର୍ ବାହାରିଥିଲା ତାର ଇଂଲିଶ କୋଶ୍ଚିନ୍ ଏବଂ ଆନ୍ସର୍। ତ ଟୋଟାଲ୍ ବାହାରିଥିଲା ଯେଉଁ 40 ମାର୍କର ଇଂଲିଶ କୋଶ୍ଚିନ୍ ଉଠି ଆନ୍ସର୍ ପଡ଼ୁଛି 40 ମାର୍କ। ତ ଆଜି ଆମେ ଡିସ୍କସନ୍ କରିବା ଯାହାର ନେଗେଟିଭ୍ ମାର୍କିଂ କେତେ ରହୁଥିଲା ନା 0.5 ମାର୍କ। ତ ଟୋଟାଲ୍ ସେମ୍ କୋଶ୍ଚିନ୍ କିନ୍ତୁ ଚାରିଟି ହେଉଛି ଆମର କ'ଣ ନା ଗ୍ରୁପ୍ କରାହେଉଛି, A B C D group କରାହେଇଛି। ତ ଚାରିଟା ସେଟ୍ର କୋଶ୍ଚିନ୍ରେ କିନ୍ତୁ କୋଶ୍ଚିନ୍ ସେମ୍ ରହୁଛି, କିନ୍ତୁ ଗ୍ରୁପ୍ ଅଲଗା ରହୁଛି। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା 81ରୁ 85 ଯେଉଁ କୋଶ୍ଚିନ୍ ଅଛି, ପାଞ୍ଚଟି କୋଶ୍ଚିନ୍, ତ ତାର କେଉଁଥିପାଇଁ ରହୁଛି ନା କରେକ୍ଟ ସ୍ପେଲ୍ ୱାର୍ଡ଼, ମାନେ ତାର ଯେଉଁ ଚାରିଟି ସ୍ପେଲିଂ ୱାର୍ଡ଼ ଦେଇଛି ତାର ଆକ୍ୟୁରେଟ୍ କେଉଁଟା ସ୍ପେଲିଂ ଠିକ୍ ଅଛି, ଆମେ ସେଇ ୱାର୍ଡ଼କୁ ଚୁଜ୍ କରିକି ଲେଖିବା। ପାଞ୍ଚଟା କୋଶ୍ଚିନ୍ ବର୍ତ୍ତମାନ ପଡ଼ିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା question revision. Gandhiji death was an dash loss on the country. ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଦେଇଛି, ଇରିପେୟାରେବୁଲ୍, ଇରିପେୟାରେବୁଲ୍, ଇରିପେରାବୁଲ୍, ଇରିପେରାବୁଲ୍। ତ ଏମିତି ଚାରିଟା କ୍ୱେଶ୍ଚିନ୍ ଦେଇଛି। ତ ରାଇଟ୍ ଆନ୍ସର୍ କେତେ ହେବ ପିଲେ କହିପାରିବେ କିଏ? ତ ରାଇଟ୍ ଆନ୍ସର୍ ହେଉଛି answer C, IRREPARABLE, irreparable. ତ ରାଇଟ୍ ଆନ୍ସର୍ ତ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the patient is admitted in hospital for acute ତ ଡ୍ୟାସ୍। ତ ଏଠି ରାଇଟ୍ ଆନ୍ସର୍ କେତେ ହେବ? ତ ରାଇଟ୍ ଆନ୍ସର୍ ହେବ ଏଠି କ'ଣ ନା ବି, କ'ଣ ଡିଅର୍ ହୁଇଆ। ତ ଏଇ ଯେଉଁ ପେସେଣ୍ଟ ଆଡ଼ମିଟ୍ ରହିଛି, ତ ଏଇ ୱାର୍ଡ଼ଟି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 83 କ୍ୱେଶ୍ଚିନ୍। ତ 83 କ୍ୱେଶ୍ଚିନ୍ ହେଉଛି the boy was punished for dash of similar mistake. ତ ଏଠି ରାଇଟ୍ ଆନ୍ସର୍ କେତେ ହେବ ନା ଡି, ରିପିଟେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, any dash or dash in the affidavit will attract penalty. ତ ରାଇଟ୍ ଆନ୍ସର୍ କେଉଁଠି ହେବ ଏଠି? ତ ରାଇଟ୍ ଆନ୍ସର୍ ହେବ ବି, ଓମିସନ୍ କମିଶନ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଓମିସନ୍, ଓମିସନ୍ରେ ଡବଲ୍ ଏସ୍ କିନ୍ତୁ ସିଙ୍ଗିଲ୍ ଏମ୍, କିନ୍ତୁ କମିଶନରେ ଡବଲ୍ ଏମ୍ ଡବଲ୍ ଏସ୍। ତ ଜାଣିପାରିଲେ, ରାଇଟ୍ ଆନ୍ସର୍ is ବି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି the terrible news of Indira Gandhi dash spread like a flash of lightning across the world. ତ ରାଇଟ୍ ଆନ୍ସର୍ କେତେ ହେବ? ତ ରାଇଟ୍ ଆନ୍ସର୍ ସି ହେବ, ଆସାସିନେସନ୍। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା 86ରୁ 90 ଏଇ ଯେଉଁ ପାଞ୍ଚଟା ଦେଇଛି, ଏଇ କ୍ୱେଶ୍ଚିନ୍ କେଉଁ ଟାଇପ୍ର ହେଉଛି? Fill in the blank with correct form the verb. ତ ସବୁ ଭର୍ବ ଦେଇଛି, ଭର୍ବର ସବୁ କରେକ୍ଟ ଫର୍ମ ଯେଉଁ ଫର୍ମ ସବୁ ଅଛି, ତାର ଆକ୍ଚୁଆଲି କେଉଁଟା ଆକ୍ୟୁରେଟ୍ ଫର୍ମ ଲାଗିବ, ଆମେ ସେଇଟା ବର୍ତ୍ତମାନ ଡିସ୍କସନ୍ କରିବା ସେ କ୍ୱେଶ୍ଚିନ୍ ଗୁଡ଼ାକ। ତ 86 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? A pair of shoes dash lying in the corner. ତ ରାଇଟ୍ ଆନ୍ସର୍ କେତେ ହେବ? ତ ରାଇଟ୍ ଆନ୍ସର୍ ସି ହେବ, ଜାଣିପାରିଲେ, ଇଜ୍। ତ କାହିଁକି ନା ଏ ପେୟାର ଅଫ୍ ସୁଜ୍ ଯେହେତୁ ଏଠି ସିଙ୍ଗୁଲାର ରହୁଛି ଏ ପେୟାର, ତ ଏଠି ଇଜ୍ ଲାଗିବ। ତ right answer is C ହେଉଛି right answer, a pair of shoes is lying in the corner. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି it is you who dash cheated me. ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଡି ହେବ, ଜାଣିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, neither of the boy dash won a prize. ତ ଆନ୍ସର୍ ଏଠି କ'ଣ ହେବ? Neither of the boy won a prize. ତ ରାଇଟ୍ ଆନ୍ସର୍ ହେବ କ'ଣ? ସି, ୱାଜ୍। କାହିଁକି ନା ଦେଖନ୍ତୁ, neither boys won a prize, boys ମାନେ ଯେହେତୁ ଲାଗିଯାଉଛି କ'ଣ ନାଇଦର ଅର୍ କିମ୍ବା ନାଇଦର ନର୍ ଲାଗେ, କିନ୍ତୁ ଯେହେତୁ ଏଠି ନାଇଦର ଅର୍ କିମ୍ବା ନର୍ ନାହିଁ, ତ neither of a boys won a prize, already prize ପାଇଯାଇଛି, ତେଣୁ ଏଠି କ'ଣ ହେବ? ୱାଜ୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା ଆମେ ଚାଲନ୍ତୁ। 60 year dash a long time for a country to grow and prosper. ତ ରାଇଟ୍ ଆନ୍ସର୍ କେତେ ହେବ? Right answer is A is the right answer. Next question ଯିବା, the crew dash rescued from the sunken ship. ତ ରାଇଟ୍ ଆନ୍ସର୍ କେତେ? A is the right answer, was. Next question ଯିବା 91 କ୍ୱେଶ୍ଚିନ୍କୁ। The word insolvent means, the word insolvent means କ'ଣ ହେଉଛି? ଇନସଲଭେଣ୍ଟ ଯେଉଁ ୱାର୍ଡ଼ ଅଛି ତା ମିନିଂଟା କ'ଣ? ତା ମିନିଂ ହେଉଛି D, bankrupt. Next question, morning shows the day. Choose the appropriate Odia meaning of the above English proof. ମାନେ ଇଏ ଯେଉଁ ୱାନ୍ ସେଣ୍ଟେନ୍ସ ଦେଇଛି ମର୍ଣ୍ଣିଂ ଶୋ ଦ ଡେ, ତାର ଅର୍ଥ କ'ଣ?
ଯେଉଁ ଓଡ଼ିଆ ଚାରିଟା ଦେଇଛି, ତାର ଅର୍ଥ ହେଉଛି କେଉଁଟା ହେବ ନା ବି, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। He was born with a silver spoon in his mouth. Find out the appropriate meaning of the above sentence. ଏ ଯେଉଁ ସେଣ୍ଟେନ୍ସ ଦେଇଛି, ୟାର ପୁରା ଆକ୍ୟୁରେଟ୍ ମିନିଂ କ'ଣ? ତା ମିନିଂ ହେଉଛି answer A, he is born in a rich family. ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 94, ପାପଧନ ପ୍ରାୟଶ୍ଚିତ ଯାଏ। Translate the above proverb in Odia into English. ଆପଣଙ୍କୁ ଏଠି କ'ଣ କରିବାକୁ ଦେଇଛି ନା ଟ୍ରାନ୍ସଲେଟ୍ କରିବାକୁ ଦେଇଛି। କାହାକୁ ନା ପାପଧନ ପ୍ରାୟଶ୍ଚିତ ଯାଏ। ତ ରାଇଟ୍ ଆନ୍ସର ପିଲେ କ'ଣ ହେବ? କି ପିଲେ କହିପାରିବ? ତ ରାଇଟ୍ ଆନ୍ସର ହେଉଛି B, as you sow, so you reap. ପାପଧନ ପ୍ରାୟଶ୍ଚିତ ଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Raja Rammohan Roy was an atheist. ଜାଣିପାରିଲେ? ତ ରାଇଟ୍ ଆନ୍ସର କ'ଣ ହେଉଛି? Choose the correct meaning of the underline word. ଏ ଯେଉଁ ଆଥେଷ୍ଟ ୱାର୍ଡ଼ଟା ଦେଇଛି, ତାର ମିନିଂ କ'ଣ? ଏଇ ଯେଉଁ ଚାରିଟି ଦେଇଛି, ତ ଚାରିଟି ତାର ମିନିଂ ହେଉଛି କ'ଣ ନା D, non believer in God. ଜାଣିପାରିଲେ? ମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଲଗା ପ୍ରକାର ଦେଇଛି, 96ରୁ 98 ଦେଇଛି। Fill in the blank with appropriate preposition. ଆପଣ ଯେଉଁ ପ୍ରିପୋଜିସନ୍ ଗ୍ରାମାର ଅଛି, ସେ ପ୍ରିପୋଜିସନ୍ ଏଇ ସବୁ ଯାକ କେଉଁଠି ଲାଗିବ, 96ରୁ 98 ଆମେ ଚେକ୍ କରିବା। ତ ଚାଲନ୍ତୁ ଦେଖିବା next question. Beware dash the pickpocket. ଜାଣିପାରିଲେ? Beware the pickpocket. ତ ରାଇଟ୍ ଆନ୍ସର କ'ଣ? ବି। ଦେଖିବେ, ପୂର୍ବରୁ ଯେତେ ବି ଆମର ପ୍ରିପୋଜିସନ୍ ରହିଛି, ତାର ଦି ପୂର୍ବରୁ ସବୁ ଲାଗିବ କ'ଣ? ଅଫ୍ ଲାଗେ। ତ ଆଖି ବୁଜି ଆପଣ ଏଇଠି ଅଫ୍ ଲେଖିଦେବେ। ତ ରାଇଟ୍ ଆନ୍ସର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, I prefer death dash dishonour. ତ ରାଇଟ୍ ଆନ୍ସର କ'ଣ ହେଉଛି ନା C, to. I prefer death to dishonour. ତ ନେକ୍ସଟ କ୍ୱେଶ୍ଚନ୍ ଯିବା ବର୍ତ୍ତମାନ। He could not comply dash my demand. ଜାଣିପାରିଲେ କ'ଣ ଦେଇଛି କ୍ୱେଶ୍ଚିନ୍ ନା he could not comply dash my demand. ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା B, B is the right answer. କାହିଁକି ନା he could not comply ବା ମନେ ରଖିବେ, ଯେତେବେଳେ କମ୍ପ୍ଲି କିଛି ୱାର୍ଡ଼ ଥାଏ, ଏମିତି କିଛି ୱାର୍ଡ଼ ଥାଏ, ସେଇ ୱାର୍ଡ଼ ପରବର୍ତ୍ତୀ ୱାର୍ଡ଼ଟି ସଦାବେଳେ ତାର କ'ଣ ଯେଉଁ ସବୁ ଗୁଡ଼ାକ ପ୍ରିପୋଜିସନ୍ ଲାଗେ ୱିଥ୍। ତ ରାଇଟ୍ ଆନ୍ସର କ'ଣ ହେବ ଏଠି? Right answer B the right answer. ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, 99 କ୍ୱେଶ୍ଚିନ୍ ଦେଇଛି, I could not lay by anything for future due to my family compulsion. ଆଉ choose the correct meaning of the underline phrase. ତ ଏଇ ଯେଉଁ ଦିଏ ଫ୍ରେଜ୍ ଦେଇଛି ଲେ ବାଏ, ଏଇ ୱାର୍ଡ଼ର ମିନିଂ କ'ଣ? ତ ମିନିଂ ହେଉଛି ଡି, ପ୍ଲାନ୍। ତ next question, the commission decided to abolish the prevailing system of recruitment examination. Choose the appropriate phrasal verb in the underline word. ଏ ଯେଉଁ ଆବୋଲିଶ ୱାର୍ଡ଼ଟି ଦେଇଛି, ତାର ଫ୍ରେଜାଲ ଭର୍ବ କ'ଣ? ଏ ଯେଉଁ ଚାରିଟି ଅପସନ୍ ଦେଇଛି, ତାର ଫ୍ରେଜାଲ ଭର୍ବ କ'ଣ ଏଇ ଚାରିଟି ଅପସନ୍ ଭିତରୁ? ତ right answer C, deal in, ଜାଣି ସରି, ସି ରହୁଛି ଡୁ ଆୱେ ୱିଥ୍। ତ ରାଇଟ୍ ଆନ୍ସର ହେଉଛି ସି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନଷ୍ଟ୍ରକ୍ସନ୍ ଫର୍ କ୍ୱେଶ୍ଚିନ୍ ନମ୍ବର 100ରୁ 103, find out the sentence which is grammatical error, grammatically correct. ତ ଏଇ ଯେଉଁ ଦେଇଛି 101, 103 କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଆସିବ ଗ୍ରାମାଟିକାଲ ଏରର କ୍ୱେଶ୍ଚିନ୍ ଆସିବ। ତ ଏଥିରୁ କେଉଁ ଗ୍ରାମାରଟି ଠିକ୍ ଅଛି, ଆପଣମାନେ ଚୁଜ୍ କରିକି ତା ଆନ୍ସର ଦେବେ। ତ ଆନ୍ସର ଦେଖିବା 101ର, he is senior than me by 2 years. Second କ'ଣ ଅଛି? He is more senior than me by 2 years. ତାପରେ କ'ଣ ଦେଇ ସି ଅଛି, he is senior to me by 2 years, he is senior than me for 2 year. ତ ରାଇଟ୍ ଆନ୍ସର ପିଲା କିଏ କହିପାରିବ? ତ ରାଇଟ୍ ଆନ୍ସର ହେଉଛି option C, he is senior to me by 2 years. ମାନେ ସେ ସିନିୟର ମୋଠୁ କେତେ ବର୍ଷ? 2 ବର୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, I as well as John is to be blame. B ଅଛି, I was well John are to blame. ତାପରେ ଅଛି, I was well as John were to blame, I was well as John I am blame. ତ ରାଇଟ୍ ଆନ୍ସର କ'ଣ ହେବ ପିଲେ କିଏ କହିପାରିବ? ରାଇଟ୍ ଆନ୍ସର ହେଉଛି D, I as well As John, I am to blame. ତ 103 କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା lion is a beast of prey. The lion is beast of prey. Lion is a beast of prey. The lion is the beast of prey. ତ ଏଠୁ ରାଇଟ୍ ଗ୍ରାମାଟିକାଲ ପୁରା ସବୁ ଭୁଲ ଅଛି। ତ ଏଥିରୁ ଗୋଟିଏ ଆନ୍ସର୍ ଠିକ୍ ଅଛି। ତ ସେଇଟା କେଉଁଠି ନା B, lion is a beast of prey. Lion ବର୍ତ୍ତମାନ ଭୋକିଲା ଅଛି। ତ 104 ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଟୋବାୟୋଗ୍ରାଫି ମିନ୍ସ କ'ଣ? ଯେଉଁ ଚାରିଟି ୱାର୍ଡ଼ ଦେଇଛି, ଏ ଚାରିଟି ୱାର୍ଡ଼ ଭିତରୁ ଅଟୋବାୟୋଗ୍ରାଫିର ମିନିଂ, ତା ଅର୍ଥ କେଉଁଟା? ତ ଦେଖନ୍ତୁ, ଏଥର ହେବ ଆନ୍ସର୍ କେଉଁଟା ନା B, a record of one's life written by himself. ତ ବି the right answer 104 ନମ୍ବରର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Happiness or sadness is it transitory in human life. Find out the correct meaning of the underline word. ଯେଉଁ ଅଛି ଟ୍ରାଞ୍ଜିଟୋରି ଅଛି, ତାର ମିନିଂ କେଉଁଟା? ଏ ଯେଉଁ ୱାର୍ଡ଼ ଦେଇଛି ଚାରିଟି ୱାର୍ଡ଼, ତ ରାଇଟ୍ ଆନ୍ସର୍ କେତେ ହେବ? ତ ରାଇଟ୍ ଆନ୍ସର୍ ହେଉଛି C, short life. Short lived ହେଉଛି ତାର ମିନିଂ କାହାର? ଟ୍ରାଞ୍ଜିଟୋରିର। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି a person who lives at the same time with another. ତ substitute one word for the above. ତ ରାଇଟ୍ ଆନ୍ସର୍ କେତେ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଏ, କଣ୍ଟେମ୍ପୋରାରୀ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି prevention is better than cure. Choose the correct part of speech in the underline word. ତ ଯେଉଁ କ୍ୟୁର୍ ୱାର୍ଡ଼ଟି ଅଣ୍ଡରଲାଇନ୍ କରାଯାଇଛି, ୟାର କ'ଣ କରେକ୍ଟ ପାର୍ଟ ଅଫ୍ ସ୍ପିଚ୍ ଯେଉଁ ଆମର ଅଛି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତ ଏଥିରୁ କେଉଁ ସ୍ପିଚ୍ ଅଛି ଏବଂ ୟାର ମିନିଂ କେଉଁ ସ୍ପିଚ୍ ହେବ? ତ 7 ନମ୍ବର ହେଉଛି, 107 ହେଉଛି ଆନ୍ସର୍ ବି, ନାଉନ୍। ବୁଝିପାରିଲେ? ନାଉନ୍ ହେଉଛି ତାର କ'ଣ ବେଟର ସ୍ପିଚ୍। ତ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the man was beaten black and blue by the villager. Choose the correct meaning of the underline phrase. ଏ ଯେଉଁ ବ୍ଲାକ୍ ଦେଇଛି, ବ୍ଲାକ୍ ଆଣ୍ଡ ବ୍ଲୁ, ୟାର ମିନିଂ କ'ଣ ହେବ ନା option A slowly, option B momentarily, option C severely, option D occasionally. ତ ପିଲେ, କିଏ କହିପାରିବେ right answer? Right answer C, severely. ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। The statement of the principal was communicated to all in black with and white. Choose the correct meaning of the underline phrase. ତେବେ ପିଲେ, ୟାର ରାଇଟ୍ ଆନ୍ସର କିଏ କହିପାରିବ? ଏ ରାଇଟ୍ ଆନ୍ସର ହେବ ଏ,